କ'ଣ କରିବେ? ବ୍ୟାଙ୍କରୁ ଡିପୋଜିଟ୍ କରିଦେବ, ହେଲା,
ଡିପୋଜିଟ୍ କରିବୁ ଏଇ ଜଷ୍ଟ ଆପଣ ଗଲେ
ଡିପୋଜିଟ୍ କରିମୁ।
ବାସ୍।
ଆମେ ଡିପୋଜିଟ୍ କରିବୁ
ହଉ, ଏ 15,000 ହେଲା। ଆଉ ଯଦି କେହି ଲୋକ ଦେବେ ରଖିଦେବ, ମୁଁ ଦେଢ଼ ମାସ ଖଣ୍ଡେ ପରେ ଆସିବି ଆଉ ଥରେ।
ଆପଣ ମୁଁ ଧରିଛି ଆଉ ଭିଡ଼ିଓ କ୍ୟାମେରା ବି କରୁଛ, ଆଉ ତୁମକୁ କେମିତି ଧନ୍ୟବାଦ ଦମୁ ଆମେ ବି କିଛି
ଆମେ। ଚାଲିଛ ହେଲା, ସେ ଭୁଲ ହେବନି।
ମୋତେ ଧନ୍ୟବାଦ ଦେବା ଦରକାର ନାହିଁ, ହେଲା କି?
ଜାଣିପାରୁନୁ।
ତମେ ଅସୁବିଧାରେ ଅଛ, ତମକୁ ସାହାଯ୍ୟ କରିବା ଦରକାର। ତମକୁ ସାହାଯ୍ୟ ଠିକ୍ ସମୟରେ ମିଳିନି। ବାଇକ୍ରେ ଦେଖନ୍ତୁ ଭାଇ ଚଲାଉଛନ୍ତି, ମଝିରେ 2 ଜଣ ସ୍ତ୍ରୀ ଲୋକ ବସିଛନ୍ତି, ମାନେ ବୁଢ଼ୀ ଲୋକ ବି ବସିଛନ୍ତି ସେଠି। ତ ଏଇଟା ଆମର ହେଲା ବନ୍ତ ଛକ। ତ ବର୍ତ୍ତମାନ ମୁଁ ଯାଉଛି ଚମ୍ପାନାନୀଙ୍କ ପାଖକୁ। ଏଗୁଡ଼ା କ'ଣ?
ଏଇଟା ସେ ଯୋଉ ରାଉଣ୍ଡ ରାଉଣ୍ଡ ଛିଡା ହେବେ, କୋଉ ଗୋଟେ ସେଣ୍ଟର ଥିବ ପାଖରେ।
ଏଇଟା କାହିଁକି ବନା ଜଣା ନାହିଁ। ଯଦି କିଏ ଜାଣିଥିବ ଏଇଟା କାହିଁକି ବନା ହେଇଛି ଏମିତି, କମେଣ୍ଟ କରିଦେବ।
କଲେଜ ରୋଡ ରାସ୍ତା ଆସିଲା।
ଏଇପଟେ କଲେଜ ରୋଡ଼କୁ ଆସିଥାଏ। ଏଇଟା ଗୋଟେ ଗଳି ରାସ୍ତା ଅଛି, ସେଇ ଯେଉଁ ଯାଇକି ଆମେ ବାହାରିବା ସାଳନ୍ଦୀ ବନ୍ଧ ରାସ୍ତାରେ, ହେଲା। ଏପଟେ ତ ରାସ୍ତା ଦେଖିନୁ। ଭଦ୍ରେଶ୍ୱର ମନ୍ଦିର, ଏଠି ବହୁତ ପିଲା ପଳେଇ ଆସନ୍ତି 4ଟା ବେଳେ ଟିକେ ବସିବା ପାଇଁ। ଆଉ ଭଦ୍ରକରେ ଜାଗା କିଛି ନାହିଁ, କେଉଁଠି ବ୍ରିଜ୍ ତଳେ। ସାଳନ୍ଦୀ ତ ଅବସ୍ଥା ନାହିଁ ବର୍ତ୍ତମାନ। ଏଠି ସାଳନ୍ଦୀ ମାନେ ମିଶିଯାଇଛି ମାଟି ସହିତ। ଦେଖନ୍ତୁ ଯେମିତି ପଡ଼ିଆରେ ପାଣି ଗଲା ଭଳିଆ ଯାଉଛି। ତ ଏଠି ସାଳନ୍ଦୀ ଯେମିତି ଦେଖାହେଉଛି, ମାନେ ରେନି ସିଜନରେ ଆମର ଭଦ୍ରକ ନ୍ୟୁଫିଲ୍ଡ ବି ସେମିତି ଦେଖାଯାଏ, ଡିଫରେନ୍ସ ଜଣାପଡ଼ିବନି, ପୁରା ସମାନ। ବେଟି ବଚାଓ ବେଟି ପଢ଼ାଓ। ତ ଲାଷ୍ଟ ଟାଇମ୍ ମୁଁ ଏପଟେ ହିଁ ଆସିଥିଲି, ଏପଟେ ହିଁ ଯାଉଛି ପୁଣି। ଦେଖନ୍ତୁ ଭଦ୍ରକରେ ଗୋଟେ ଏମିତି ଗୋଟେ ଲୁଚିକି ଗୋଟେ ପାର୍କ ବନେଇ ଦେଇଛନ୍ତି, କେହି ଜାଣିନାହାନ୍ତି। ଏଠି ବି ଡାଇନୋସର ବି ଅଛି। ତ ସେଇ ବନ୍ଧ ରାସ୍ତାରେ ଆମେ ଚାଲିଛୁ। ମୋ ସହିତ ବେବି ଅଛି, ଆପଣ ବେବିକୁ ଦେଖିଥିବେ ମାଛକାନ୍ଦନା ବ୍ଲଗ୍ରେ। ତ ସେଥର ମୁଁ ଆକ୍ଚୁଆଲି ପଚାରିଥିଲି ସିଏ ମୋର କ'ଣ ହେବ, ବହୁତ ସାରା ଲୋକ ବହୁତ ସାରା କମେଣ୍ଟ କରିଥିଲେ, ସେ ଆକ୍ଚୁଆଲି ମୋର ଝିଆରୀ ହେବ, ହେଲା କି। ତ ସିଏ ଆଜି ଆସିଛି ମୋ ସହିତ। ଡାହାଣ ପଟେ ଦେଖନ୍ତୁ ସାଳନ୍ଦୀ, ଅବସ୍ଥା ଖରାପ ସାଳନ୍ଦୀର ବର୍ତ୍ତମାନ। ତ ଯାହା ମୁଁ ଯେଉଁ ଲାଷ୍ଟ ଟାଇମ୍ ରିକ୍ୱେଷ୍ଟ କରିଥିଲି, କିଛି ଲୋକ ହେଲ୍ପ କରିଥିଲେ। ତ ମୁଁ ଯେତେବେଳେ ଦେଖିଲି ସେଇ 4-5,000 ହେଇଗଲା, ତ ମୁଁ ଯେଉଁ ଦେଇଥିଲି ନମ୍ବର ଦେଇଥିଲି UPI number, ସେଟା ରିମୁଭ୍ କରିଦେଇଥିଲି କମେଣ୍ଟରୁ। ଆଉ ତାପରେ ବି ବହୁତ ସାରା ଲୋକ ମୋତେ କହୁଥିଲେ ହେଲ୍ପ କରିବା ପାଇଁ, କିନ୍ତୁ ମୁଁ ଦେଖିଲି 5000 ହେଲେ ତାଙ୍କର ଏନଫ୍ ହେଇଯିବ, କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ମୁଁ ମୋ ଯେଉଁ ନମ୍ବର ଥିଲା ରିମୁଭ୍ କରିଦେଇଥିଲି 5000 ପରେ। ତ ମୁଁ ଆସି ତାଙ୍କ ଘର ପାଖରେ ପହଞ୍ଚିଗଲିଣି, ଦେଖାଯାଉ ସେ ଅଛନ୍ତି କି ନାହିଁ। ତ ଏଇଟା ତାଙ୍କ ଘର ଥିଲା ଯେଉଁଟା ଜଳି ଯାଇଥିଲା, ହେଲା କି, ବର୍ତ୍ତମାନ ସେ ସେଇ ଘରେ ରହୁଛନ୍ତି।
ଚାଲିକି ଯାଇକି ଦେଖୁଛି।
ତ ଯେଉଁମାନେ ବି ଡୋନେଟ୍ କରିଛନ୍ତି ମୁଁ ତାଙ୍କର ସବୁ ନାଁ ମେନସନ୍ କରିଦେଇଛି, ଆପଣ ଦେଖିପାରିବେ। ଏଇଟା ଭାଇ ଆପଣଙ୍କ ଘର କି? ଚମ୍ପା ନାନୀ ଅଛନ୍ତି ନା? ଡାକୁନାହାନ୍ତି, ଲେଖିଦେ ସେଠି।
ଆପଣ ଦେଖି
କି ଚମ୍ପା ନାନୀ କ'ଣ ହେଲା?
ଚମ୍ପାରାଣୀ ତ ଫେମସ୍ ହେଇଗଲା। କେମିତି ଅଛ?
ସେମିତି ଭଲର ଖରାପର ସେଇ ରକମ ସବୁ ତ।
ଆଜି ଯାଇଥିଲେ କାମ ଫାମ କରିବା ପାଇଁ ନା?
ସେଦିନ ଆସିଥିଲ ନା?
ଜାଣିପାରୁନ?
ହଁ
ଏ ହେ, ତମେ ଜାଣିପାରୁନ ଏଯାଏଁ? ଓ ତ ହେଲମେଟ୍ ପିନ୍ଧି ବୋଲି ଜାଣିପାରୁନ ବୋଧେ।
ହଁ, ଚିହ୍ନି ପାଇନି। ହଁ,
ଚମ୍ପାରାଣୀ, ତମେ ଭଦ୍ରକ କଣ ପୁରା ଓଡ଼ିଶା ଫେମସ୍ ହେଇଗଲାଣି।
ନା ନା, ସେ କଥା ନୁହେଁ, ହେଲମେଟ୍ ପିନ୍ଧିଛନ୍ତି ସେଦିନ, ହେଲମେଟ୍ ପିନ୍ଧିଥିଲେ
ହଁ, ସେ ହେଲମେଟ୍ ପାଇଁ ଜାଣିପାରୁନାହାନ୍ତି।
ହେଲମେଟ୍ କାଢିକି ଦେଖାଅ ମୁହଁ।
ସେଇଥିପାଇଁ ଚିହ୍ନି ପାଇଲିନି। ସେଦିନ ଆମ ଲୋକ ଏଣେ କୁଆଡ଼େ ଯାଇଥିଲେ ଆଉ ଥିଲେନି।
ହଁ, ସେ ନଥିଲେ। ଭାଇ ଆପଣଙ୍କ ନାଁ କ'ଣ ଭାଇ?
ସୁଶୀଲ ମୁଣ୍ଡା।
ସୁଶୀଲ ମୁଣ୍ଡା।
ହଁ, ସେଦିନ କହୁଥିଲୁ ନୁହେଁ, ସୁଶୀଲ ମୁଣ୍ଡା
ହଁ। ହୁଁ। ଆଉ ଯେଉଁ ଆଉ ଆସିଥିଲେ କି ନା ଆସିନାହାନ୍ତି?
ସେ କାଲି କ'ଣ କାଲି 10,000 କ'ଣ ଦେଇଛି
ଦେଇଥିଲେ, ଅଜୟ ନନା ଦେଇଥିଲେ, ନେଟ୍ର ସବୁ ନେଇଛନ୍ତି।
ଦେଇଥିଲେ?
ହଁ, 10,000 ଟଙ୍କା କାଲି ଦେଇଛନ୍ତି।
କ'ଣ କହିଲେ?
କହିଲେ
ହେଲେ ଘର ଟିକେ ଭଲକି ବନେଇବ।
କେମିତି ଜାଣିଲେ ସେ?
ନେଟ୍,
ଆପଣ ଯେଉଁ ନେଟ୍ ଯେଉଁ କରିଥିଲେ।
ହୁଁ ହୁଁ ଦେଖ, ଲୋକ ପଇସା ଦେଉଛନ୍ତି ସମସ୍ତେ ଦେଖିକି ମୋତେ ଭରସା କରିକି,
ହଁ, ନେଟ୍ରେ।
ଆଜ୍ଞା।
ହଁ ହଁ।
ହେଲା କି? ଆପଣ ଯେମିତି ଘର ବନେଇବେ, ସେ ପଇସା ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କରିବେନି।
ନା ନା
କାଲି ଆମେ ସବୁ ସେ ପଇସା ନେଇକି ବ୍ୟାଙ୍କରେ ସବୁ ଡିପୋଜିଟ୍ କରିଦେଇ
ହଁ, ସେୟା ଶୁଣନ୍ତୁ, ଆପଣ ସେ ପଇସାଟା ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କରିବେନି
ନା,
ମୁଁ ବା
ଲୋକ।
ସବୁ
ଶୁଣ, ଟିକେ ଆଗରୁ
ଆଜ୍ଞା,
ଡିପୋଜିଟ୍ କରିକି ରଖିଦେଇଛୁ।
କହୁଛି, ଡିପୋଜିଟ୍ କରିକି ସେ ପଇସା କାଲି ରଖିଛୁ।
ବାସ୍, ଆପଣ ରଖିବେ, ଯେହେତୁ ଲୋକମାନେ ଭରସାରେ ଦେଉଛନ୍ତି ନା ଆପଣଙ୍କୁ, ବୁଝିପାରୁଛ କି ନାହିଁ?
ହଁ, ଆଚ୍ଛା, ଗୋଟେ ସାହାଯ୍ୟ, ଗୋଟେ ଭରସା ଦେଉଛନ୍ତି ନା।
ସାହାଯ୍ୟ ଦେଉଛନ୍ତି ତ ଆପଣ ତାକୁ ଖରାପ ଇଏ ଲଗେଇବେନି,
ହଁ, ସାହାଯ୍ୟ ଦେଉଛନ୍ତି।
ମାଇଣ୍ଡରେ ଖର୍ଚ୍ଚ କରିବି ନାହିଁ,
ଜମା ବି କରିବେନି, ହେଲା?
ନା,
ହୁଁ
ସେ ମିଶେଇକି ସବୁ କରିଦେବୁ।
ଆପଣମାନେ ଦେଉଛନ୍ତି ଯେଉଁଟା ପଇସା ପତ୍ର ସାହାଯ୍ୟ କରୁଛନ୍ତି, ଆମ ଘର ପୋଡ଼ି ଯାଇଛି ବୋଲିକି ତୁମେ ସାହାଯ୍ୟ କରୁଛ, ଆମେ ସେଇ ପଇସାକୁ
ହୁଁ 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 ହୁଁ।
ସେଇ ପଇସା କାହିଁକି ବେକାର କାହିଁକି ଖର୍ଚ୍ଚ କରିବୁ?
ନେଇକି କିଛି ବେକାର କରି।
ଆଉ ତମେ ଖୁସି ନା? ସେଦିନ କେତେ କଥା ମୋତେ କହୁଥିଲ, ଖୁସି ନା?
ହଁ, ସବୁ ଖୁସି। ଆପଣଙ୍କୁ କ'ଣ କହିମି ବୋଲିକି କିଛି କହିପାରୁନାହିଁ, କାହିଁକି ନା ତୁମକୁ କିଛି କ'ଣ କହିବା ନା କି ମିଡ଼ିଆ ବାଲା ବୋଲିକି ଆମେ ବି ଜାଣିନୁ।
ଆଗରୁ ତ ଆମେ ଦେଖିନାହୁଁ, ଆମେ ବି ଜାଣିନାହୁଁ।
ହୁଁ ହୁଁ ହୁଁ
ଆପଣ ଆସିଥିଲେ ବୋଲିକି ଏତିକି ଆମର ଧନ୍ୟବାଦ ତୁମକୁ ଦେଉଛୁ।
ହୁଁ।
ଆସିଥିଲ ବୋଲିକି ଯେଉଁମାନେ ଆମକୁ
ସେ ଆସି କହିଲେ କାଉପୁର ଯାଇଥିଲେ,
ଆଜ୍ଞା।
ସାହାଯ୍ୟ ଦେଲେ, ଯେଉଁ ଆପଣ କରୁଛନ୍ତି ଯେ ଭିଡ଼ିଓ କରିକି,
କାଉପୁର ଯାଇଥିଲେ, ଏଠି କେମିତି ଆସି ତମ ଘର ପାଇଗଲେ,
ହୁଁ ହୁଁ।
ସେଇଥିପାଇଁ ଆମେ 10,000 ଟଙ୍କା ପାଇନୁ।
ଆଉ ସେଥିପାଇଁ ପାଇଲେ।
ଓ ଯାହା ହଉ ଭାଇ, ଠିକ୍ ସମୟରେ ଆସି ପହଞ୍ଚିଲେ। ଭାଇ, ଆପଣ ନାଁଟା ଟିକେ କହିବେ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାମଲ।
ଆପଣ ଏଠି ଏରିଆରେ କ'ଣ ମାନେ?
ମୁଁ ବର୍ତ୍ତମାନ ତ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ତଥା ତାପରେ ମୁଁ ଭାରତୀୟ ଜନତା ପାର୍ଟିରେ ଅଛି, ଆମର ଜୋନ୍ ଜେନେରାଲ ସେକ୍ରେଟାରୀ ଅଛି।
ଆଜ୍ଞା। ଓହୋ, ତ ଆପଣ ଏଠି ସରପଞ୍ଚ ପାଇଁ ଲଢ଼ୁଥିଲେ ବୋଧେ?
ମୁଁ PS member ପାଇଁ ଲଢ଼ୁଥିଲି।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ତ ଆକ୍ଚୁଆଲି ମୋତେ ଚମ୍ପା ସେଦିନ କହିଲେ ଯେ କେହି ଶୁଣିଲେନି, ଜଣେ ଆସିକି ଆମ ଗୋଟେ ପଲିଥିନ୍ ଦେଇକି ଯାଇଛି,
ହଁ
ଆଜ୍ଞା ଆଜ୍ଞା
ହଁ, ମୁଁ ତାଙ୍କ ନାଁ ତ ମୁଁ କହିନାହିଁ
ମୋତେ କହିଥିଲେ ସେ।
ଆଜ୍ଞା ଆଜ୍ଞା।
ଆଜ୍ଞା, ତା ନାଁଟା ତା ମନେ ନଥିଲା ବୋଧେ, ମୁଁ
ଆଉ ନା।
ହୁଁ ହୁଁ।
ପଚାରିଲି, ନାଁଟା ମନେ ନଥିଲା।
ହଁ, ଯେଉଁଟା ତାଙ୍କ ନାଁ ପାଇନିନି, ମୁଁ କହିନି ଆମ ସରପଞ୍ଚ କିଛି ଆମକୁ ସାହାଯ୍ୟ ଦେଲା ନାହିଁ।
ଓକେ। ହୁଁ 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 ହୁଁ।
ଆଉ ଗୋଟେ ଅନ୍ୟ ଲୋକ ନଈ ସେପାରି ତାଙ୍କ ଘର, ତାଙ୍କୁ କହିନୁ ଜଣେଇନୁ ଯେମିତି ସେଇ ଲୋକମାନେ ଆମକୁ ସାହାଯ୍ୟ ଦେଇଥିଲେ ପଲିଥିନ୍।
ସେ ଆସିକି ପଲିଥିନ୍ ଦେଇଥିଲେ। ହୁଁ ହୁଁ ହୁଁ।
ପଲିଥିନ୍ ଦେଲା ପରେ ଆମେ ଘରଟା କନୁ, ଘରଟା ବୋଲିକି ଏ ପଲିଟାକୁ ଘର ବନେଇନୁ, ସାହାଯ୍ୟ ସମସ୍ତେ ଦେଲେ।
ଆଜ୍ଞା। ହୁଁ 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 ହୁଁ। ଆଜ୍ଞା, ଆଉ ଗୋଟେ ଭାଇ, ଏମାନଙ୍କୁ କ'ଣ କରିହେବନି କିଛି ସାହାଯ୍ୟ?
ଏମାନେ କରିହେବନି କ'ଣ, ଏମାନେ ଆକ୍ଚୁଆଲି କରିହେବନି କାହିଁକି, ଇଚ୍ଛା ଶକ୍ତି ଟିକେ ରହୁଛି, ଅସୁବିଧା ରହୁଛି ଯାହାର ବି ହଉ। ମୁଁ ତାଙ୍କୁ ଗୋଟେ ଆଉ ତହସିଲଦାରଙ୍କ ଥ୍ରୋରେ ତହସିଲଦାରଙ୍କୁ ଗୋଟେ ଜଣେଇଛୁ, ସେ ବି କିଛି ଆମେ ସେପଟେ ଚିନ୍ତା କରୁଛୁ କି ଫଣ୍ଡ ମିଳିଲା।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ।
ଆକ୍ଚୁଆଲି କ'ଣ ହେଉଛି, ଆମ ପଞ୍ଚାୟତରେ ସେଇଟା ଗୋଟେ ବଡ଼ ବ୍ୟତିକ୍ରମ ହେଇଛି।
ଆଜ୍ଞା,
ଆକ୍ଚୁଆଲି ଜେନ୍ୟୁନ୍ ଲୋକ ଯେଉଁମାନେ ଲ୍ୟାଣ୍ଡଲେସ୍, ଯେଉଁମାନେ ଆକ୍ଚୁଆଲି ପାଇବା ଯୋଗ୍ୟ, ସେମାନେ କିଛି ପାଉନାହାନ୍ତି।
ସେଇଟା ଯିଏ ବି ଗଭର୍ଣ୍ଣମେଣ୍ଟରେ ରୁହନ୍ତୁ ସେଇଟା।
ଯେ ଗୋଟେ ଏକ୍ଜାମ୍ପଲ୍ ତରଫରୁ ହେଉଛନ୍ତି ଏଇ ଜଣେ ଲୋକ, ତା
ହଁ,
ଆଜ୍ଞା।
ଘର ପୋଡ଼ିଗଲା, ସର୍ବସ୍ୱ ଇଏ ହେଇଗଲା, କିନ୍ତୁ ଆଜି ଡେଟ୍ରେ କିଛି ପାଇଲାନି।
ହୁଁ, ସେ ଭାରି ସେଦିନ ମନ ଦୁଃଖ କରି କଲେ ନା।
ହଁ,
ସେଇଥିପାଇଁ ସାହାଯ୍ୟ ଦେଇଛନ୍ତି, କାଲି 10,000 ଟଙ୍କା ଦେଇଛନ୍ତି।
ଆଜ୍ଞା ଆଜ୍ଞା, ତ
ଆଉ ଆମ ଗାଁର ସେମିତି କେହି ସାହାଯ୍ୟ ଆମ ସରପଞ୍ଚ କିଛି ଦେଇନାହାନ୍ତି।
ଦେବେ ଆଉ ସିଏ ଆକ୍ଚୁଆଲି ଦେଖ, ସବୁ ଜିନିଷ କିଛି ନିୟମ ଅଛି, ବୁଝିପାରୁଛ ନା ନାହିଁ?
ହଁ ହଁ ହଁ।
ସେ ଆସ୍ତେ ଆସ୍ତେ ହେବ ଆଉ, କିନ୍ତୁ ଭାଇ ଅଛନ୍ତି, ଆପଣ ଟିକେ ଚେଷ୍ଟା କରନ୍ତୁ,
କିନ୍ତୁ ଆମେ
ଆମେ ନିଶ୍ଚିତ 100% ଚେଷ୍ଟା କରିବା, 100% ଚେଷ୍ଟା କରିବୁ ତାଙ୍କ ପାଇଁ କ'ଣ କରିବା ପାଇଁ।
ଚେଷ୍ଟା କରନ୍ତୁ ଟିକେ ଜଲ୍ଦି କରିବା ପାଇଁ, ହେଲା କି? ଟିକେ ପ୍ରୋବ୍ଲେମ୍ ହେବ, ବୁଝୁଛ ନା? ଗୋଟେ ଗଭର୍ଣ୍ଣମେଣ୍ଟରେ ଯେଉଁ ଜିନିଷଟା ହୁଏ ସାଙ୍ଗେ ସାଙ୍ଗେ ହେଇଯାଏନି, ଟିକେ ଟାଇମ୍ ଲାଗେ, ବୁଝିପାରୁଛ ନା?
ନା, ସେ କଥା ନୁହେଁ, ସେ କଥା ନୁହେଁ।
ହଁ,
ସରପଞ୍ଚ ହେଇକି ଯଦି ଆମେ ତାଙ୍କୁ, ହଁ, ଆମେ ଆମ ଘର ଯେତେବେଳେ ନିଆଁ ନାଗିଗଲା, ପୋଡ଼ିଗଲା, ଆମ ଘରେ କିଛି ନାହିଁ, ବସ୍ତ୍ର
ନା ନା, ସେ ସାହାଯ୍ୟ କରିବେ ନା ଆଉ କରିବେନି କେମିତି? ସେ କରିବେ। ଆଜ୍ଞା।
ନା, ତାଙ୍କର ଆକ୍ଚୁଆଲି ତାଙ୍କର କହିବା ଉଦ୍ଦେଶ୍ୟ ହେଉଛି, ଆମେ ପୋଡ଼ିଗଲା ଆମେ ସରପଞ୍ଚ ପାଖକୁ ଗଲୁ, ସିଏ ସରପଞ୍ଚ କହିଲେ ଯେ ଏଇଟା ତୁମେ ଗୋଟେ ଅନାବାଦୀ ଜାଗା ରହୁଛ, ତୁମେ କିଛି ପାଇପାରିବ ନାହିଁ,
ନାହିଁ ପିନ୍ଧିବା ନାଗି, ପୋଡ଼ିଗଲା କିଛି ବସ୍ତ୍ର,
ହୁଁ, ସେ କହୁଥିଲେ ପଟା ଫଟା ନାହିଁ, ତମକୁ କିଛି ମିଳିବନି।
ହଁ,
ଏ କିଛି ନାହିଁ। ତାଙ୍କୁ ଗୋଟେ
ଆଜ୍ଞା।
ମିଳିବ ନାହିଁ।
ହେରାସ କଲା ଭଳିଆ ତାଙ୍କୁ କରିଛନ୍ତି, ହେଲା କି।
ନା, ସେଇଟା ଭୁଲ, ସେଇଟା ଭୁଲ କଥା। ନିହାତି ଗୋଟେ କିଛି ପ୍ରାଇମେରଲି ଗୋଟେ ହେଲ୍ପ କରିବା କଥା।
ମୁଁ ଶୁଣିଲି ସଙ୍ଗେ ସଙ୍ଗେ ଆସିକି ଚୁଡ଼ା ବିସ୍କୁଟ, ତାଙ୍କ ଶୁଖିଲା ଖାଦ୍ୟ କିଛି ଯାହା ବି ହଉ
ଆଜ୍ଞା।
ଦେଇଛନ୍ତି,
କରୁଛୁ, ଆମେ ଚେଷ୍ଟା କରୁଛୁ ଆଉ
ହୁଁ ହୁଁ
ଦେଇଛନ୍ତି। ଆହୁରି ବି ପଲିଥିନି ଖଣ୍ଡେ ଦେଇଛନ୍ତି।
କିଛି ପଇସା ପତ୍ର ପାଇବା ପାଇଁ।
ପଲିଥିନିର ଆମେ ପଲି ରକମ କରିକି ଏଇଟା ବି ସୁଦ୍ଧା ଆମକୁ ସାହାଯ୍ୟ ଦେଇଛନ୍ତି, ଛଣ ଦେଇଛନ୍ତି ଆମ ଗାଁ ଲୋକ କଥା।
ହୁଁ ହୁଁ। ଏବେ ତମକୁ ଯେଉଁ ଏବେ ମୁଁ ଆଉ କିଛି ପଇସା ଦେବି, ତମେ ଏଇଟା କାମ କର, ଏଇଟାକୁ ଘୋଡ଼େଇ ଦିଅ, ହେଲା? ପଲିଥିନ୍ ଟିକେ ମିନିମମ୍ କଭର୍ କରିଦିଅ, ବର୍ଷା ଫର୍ଷା ପାଣି ଛାଡ଼ୁଥିବ, ବର୍ଷା ଦିନେ ସାପ ଫାପ ପଶିବେ, ହେଲା କି?
ହଁ ହଁ ହଁ
ତାପରେ ଯଦି ଆଉ କିଏ ଲୋକ ସାହାଯ୍ୟ କଲେ ତମକୁ।
ହଁ।
ମୁଁ ବି ଆଉ ଗୋଟେ ପଲିଥିନ୍ ତାଙ୍କୁ ଦେବି, ଆଉ ଗୋଟେ ପଲିଥିନ୍ ତାଙ୍କୁ ଦେବି।
ଆଜ୍ଞା, ତ ଏଇଠି କ'ଣ କରିବ, ଚାରିଟା ସିମେଣ୍ଟ ଖୁଣ୍ଟ ପକେଇଦେବ। ଭାଇ ଆସିଲ, ଟିକେ ଟିକେ ଆସ।
ଆଉ ଏକୁ ଆମେ କ'ଣ ଭାବୁଛୁ ନା, କାଲି ଯେଉଁ ସାହାଯ୍ୟ କରୁଛନ୍ତି 10,000 ଟଙ୍କା,
ହୁଁ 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 ନିହାତି।
ଆଜ୍ଞା।
10,000 ଟଙ୍କା ଯେଉଁ ସାହାଯ୍ୟ କରୁଛନ୍ତି, ଆଉ ସେଇ ପଇସାକୁ ଆମେ ଡିପୋଜିଟ୍ କରିକି ରଖିଛୁ।
ହୁଁ ହୁଁ। ବାସ୍।
ଆଉ ତାପରେ ସେଇ ପଇସାକୁ ଏକାଥରକୁ ଆମେ ଆଉ 2 ଜଣ 3 ଜଣ ସାହାଯ୍ୟ କଲେ ଆମେ ଏକାଥରକୁ ଭଲ ରକମଟା ଏଜବେଷ୍ଟ ଘରଟା କରିମୁ।
ହୁଁ। କରିଦେବ ଏକାଥରକ, କରିଦେବ ଗୋଟେ ଆଉ।
ଆମେ ପିନ୍ଧିବା ନାଗି ବି ସୁଦ୍ଧା ଆମର ନଥିଲା, ନଥିଲା।
ହୁଁ ହୁଁ ହୁଁ।
ଏଇମାନେ ଏଇ ଶାଢ଼ୀ ବ୍ଲାଉଜ ମୁଁ କେଉଁଥିପାଇଁ ପିନ୍ଧିଛି, ସବୁ ସାହାଯ୍ୟ ଦେଇଛନ୍ତି।
ଯାହା ହଉ। ନାନୀ ଶୁଣ, ସରକାରରେ କିଛି କାମ ଅଛି, ସେ ଟିକେ ଧୀରେ ଧୀରେ ହୁଏ, ହେଲା?
ହଁ
ଏ ଭାଇ ଅଛନ୍ତି, ସେ ବି ଯଦି ଭିଡ଼ିଓ ସରପଞ୍ଚ ଦେଖିଥିବେ, ସେ ବି ଆଉ ତମକୁ ବି ସାହାଯ୍ୟ କରିବେ, ହେଲା?
ହଁ ହଁ ହଁ
ଏଇଟା ମୁଁ ଯେଉଁ ଚ୍ୟାନେଲ୍, ସେ ଦେଲେ ପଇସା, ଆଉ କିଛି ପଇସା ମୋତେ କିଛି ଲୋକ ଦେଇଥିଲେ, ହେଲା?
ହଁ ହଁ ହଁ
ଏଥିରେ ଅଛି 5000 ଟଙ୍କା, ହେଲା? ବୁଝିପାରିଲେ ନା ନାଇଁ?
ହଁ।
ହଁ, ବୁଝିପାରିଲି।
ତ ରଖ ଏଇଟା, ଧର। ହେଲା କି?
ଏଇଟା
ତାକୁ ତମେ ନେଇକି କ'ଣ କରିବେ? ବ୍ୟାଙ୍କରୁ ଡିପୋଜିଟ୍ ହେଲା,
କରିବୁ। ଏଇ ଜଷ୍ଟ ଆପଣ ଗଲେ
ଡିପୋଜିଟ୍ କରିମୁ।
ବାସ୍।
ଆମେ ଡିପୋଜିଟ୍ କରିବୁ।
ହଉ, ଏ 15,000 ହେଲା। ଆଉ ଯଦି କେହି ଲୋକ ଦେବେ ରଖିଦେବ, ମୁଁ ଦେଢ଼ ମାସ ଖଣ୍ଡେ ପରେ ଆସିବି ଆଉ ଥରେ।
ଆଜ୍ଞା, ଆସନ୍ତୁ ଆସନ୍ତୁ, ଦେଖିବେ।
ଆପଣ ଗଣିକି ଦିଅନ୍ତୁ।
ହଁ, ଗଣି ଦିଅନ୍ତୁ, ଗଣି ଦିଅନ୍ତୁ।
ସେଟା ଚାଲିଥିବ ତ?
ହଁ, ଚାଲନ୍ତୁ, ଆପଣ ସାର୍ ଗଣି ଦିଅନ୍ତୁ। ହେଲା କି? 5,000 ଅଛି, ହେଲା। ଏଇଟା ବାପା ବନେଇକି ଦେଲେ, କଭର ନଥିଲା, ଗୋଟେ ଅଠା ମାରିକି।
ହଁ,
ଓକେ, ହେଲା।
ହଁ, ଆମେ ଆପଣ ଗଲେ ଆମେ ଡିପୋଜିଟ୍ କରିବୁ ସାଙ୍ଗେ ସାଙ୍ଗେ।
ଆପଣଙ୍କୁ
ଆଉ ମୋର ଅନୁରୋଧ, ଆପଣ ୟାକୁ ଖରାପ ବ୍ୟବହାର ଜମା କରିବେନି।
କେମିତି ଆମେ ନା ନା, ସେ କଥା ନୁହେଁ, ସେ
ନା, ମୁଁ ବି ଜଗିବି ହେଲା, ମୁଁ
ଶୁଣନ୍ତୁ, ଆପଣ ଖାଲି ଦେଖନ୍ତୁ।
କଥା ନୁହେଁ, ନା
ସେତିକି କଲେ ମୋତେ ଖରାପ ଲାଗିବ।
ଶୁଣ ଶୁଣ, ନା ନା, ସେ ଭୁଲ କରିବୁନି ଆମେ।
ସେ କଥା ନୁହେଁ, ସେ କଥା ନୁହେଁ। ମୁଁ ଧରିଛି ଆଉ ଭିଡ଼ିଓ କ୍ୟାମେରା ବି କରୁଛ,
ହୁଁ ହୁଁ
ଚାଲୁଛ ହେଲା, ସେ ଭୁଲ ହେବନି।
ଆଉ ତୁମକୁ କେମିତି ଧନ୍ୟବାଦ ଦମୁ ଆମେ ବି କିଛି ଜାଣିପାରୁନୁ।
ମୋତେ ଧନ୍ୟବାଦ ଦେବା ଦରକାର ନାହିଁ, ହେଲା କି? ତମେ ଅସୁବିଧାରେ ଅଛ, ତମକୁ ସାହାଯ୍ୟ କରିବା ଦରକାର। ତମକୁ ସାହାଯ୍ୟ ଠିକ ସମୟରେ ମିଳିନି ସେଟା
ହଁ ପରା,
ସେଇଥିପାଇଁ
ବୁଝିପାରୁଛନ୍ତି?
ସେଥିପାଇଁ ତ ଅଡ଼ୁଆ ହଉଛି, ସେଥିପାଇଁ ତ କମ୍ପ୍ଲେନ୍।
ଏଇଟା କମ୍ପ୍ଲେନ୍ ହେଲା, ଏଇଥିପାଇଁ କମ୍ପ୍ଲେନ୍ ହେଲା। ଏଇ ପଇସା ଗୁଡ଼ା ସବୁ ଜମା କରିମି, ଜମା କରିକି ଯାଇକି ଘର ବନେଇମି, ପୁଣି ତୁମେ ଆସିବ।
ପୁଣି ଆପଣ ଆସିବେ, ପୁଣି ଦେଖିବ
ମୁଁ ଆସିବି ଆଉ,
ହଁ, ଆପଣ ଆସିବେ, ଆସିକି ପୁଣି ଭିଡ଼ିଓ କ୍ୟାମେରା କରିକି ପୁଣି ଦେଖେଇବ।
ପୁଣି।
ବାସ୍ ବାସ୍ ବାସ୍,
ପୁଣି ଦେଖେଇବୁ,
ସାହାଯ୍ୟ ଦେଇଥିଲ,
ଠିକ ଅଛି। ଆଉ ହଉ
ପୁଣି ଦେଖେଇବୁ
ସାହାଯ୍ୟ ଦେଇଥିଲେ
ତାଙ୍କୁ
ଏ ପଇସା।
ଏଇମାନେ ସବୁ।
ଧନ୍ୟବାଦ ଦିଅ ପୁରା।
ହେଲା।
ଆଉ ହଁ,
ଆଉ ଭାଇ ଅଛନ୍ତି, ସିଏ ଦେଖା ଦେଖି ବୁଝାବୁଝି କରିବେ, ହେଲା।
ଘର ବନେଇଲା ପରେ ଯାଇ ଆମର ଟେନସନଟା ବାହାରିଯିବ।
ନିଶ୍ଚୟ।
ହଉ,
ବାସ୍ ହେଲା, ବାହାରିଯିବ ଟେନସନ୍, ଆଉ କ'ଣ? ଏବେ ଟିକେ ହସିଦିଅ।
ମୋ ନାଁ ତ ଜାଣିନଥିବ, ମୋ ନାଁ କ'ଣ କହିଲେ
ହଁ, ଇଏ ଭାଇଙ୍କ ନାଁ କ'ଣ?
ହଁ, ମୁଁ ତ ଆପଣଙ୍କୁ ପଚାରିଥାନ୍ତି ବର୍ତ୍ତମାନ।
ପଚାରିଥା। ତମେ ତ ପଳଉଥିଲ, କୋଉଠି ପଚାର, ତମେ ତ ପଳଉଥିଲ।
ନା, ମୋ ପାଖରେ ଫୋନ୍ ଅଛି।
ତମର ଫୋନ୍ ଅଛି ନା?
ଏଇ ମୁଁ 2-4 ଦିନ ହେଲା ପୁରୁଣା ଭଙ୍ଗା ମୋବାଇଲ୍ ଆଣିଛି।
ସେ କାଗଜଟା ଦିଅ, ନମ୍ବରଟା ଲେଖି ଦେଉଛି। ଦେବି ଦେଲୁ ଟିକେ।
ମୁଁ ପଚାରିବା ଆପଣ ଦରକାର ଥିଲା, କାହିଁକି କଥା ହେବା ଲୋକ କିଛି ପଚାରିବିନି।
ହଉ ହଉ, ଠିକ୍ ଅଛି।
ମୁଁ ଯୋଉ ଭିଡ଼ିଓର କରୁଥିଲି,
ମୋ ନାଁ ଗୌତମ ସ୍ୱାଇଁ, ହେଲା, ରଖିଥାଅ।
ହେଲା କି
କେମିତି ଭଗବାନ କୁଆଡ଼ୁ କେମିତି ତୁମେ ପହଞ୍ଚିଗଲ
ଆପଣ କେମିତି ଜୁଟିଗଲ, ସେଥିପାଇଁ ଆପଣ ଭାରି ପ୍ରଶଂସା କରିଛନ୍ତି।
ହୁଁ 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 ହଉ, ଠିକ୍ ଅଛି।
ହେଲା,
ଜାଣିଥିଲେନି, ମୁଁ କହିବାରୁ ସିଏ ଜାଣିଲେ।
ହୁଁ ହୁଁ ହୁଁ
ମୁଁ ଦେଖେ ସେ ଆସନ୍ତୁ, ଆଉ କେବେ ଦେଖା ହେଲେ ତାଙ୍କୁ ପଚାରିବି ତାଙ୍କ ନାଁ କ'ଣ ଆଉ ତାଙ୍କ ନମ୍ବର ଟିକେ ମୋର ନିହାତି ଦରକାର, କାହିଁକିନା ସେରକମ ଲୋକ ମାନେ ଜଗତରେ ଗୋଟେ ରହିବା ଦରକାର।
ଆଜ୍ଞା। ନା, ଜଗତ ନୁହଁ, ତମେ ହଇରାଣଟା ପଡ଼ିଛ, ସମସ୍ତେ ଏମିତି ହବା ଦରକାର ନୁହେଁ କି?
ହଁ
କାହିଁକିନା
ହୁଁ,
ନା, କିନ୍ତୁ ଅଧେ ଅଧେ
ଆମର ଯଦି ଥାଆନ୍ତା, ଗରିବ ଲୋକ ଯଦି ନ ହେଇଥାନ୍ତା,
ଆଜ୍ଞା ଆଜ୍ଞା।
ଲୋକ
ହୁଁ ହୁଁ
ଆମ କ'ଣ ଅସୁବିଧା ହେଇଥାନ୍ତା?
ସେମିତି ଭଲ ଲୋକ ନୁହେଁ,
ହଁ ହଁ ହଁ।
ସମସ୍ତେ ଆଉ କ'ଣ ଧନୀ ଅଛନ୍ତି କି ଆଉ?
ଭଲ ଲୋକ ନୁହେଁ।
ନା ନା, ସେ
ନେଟ୍ର ଛାଡ଼ିଛ ଭିଡ଼ିଓ କରିକି, ଆଉ ତାପରେ ଆଜି 5000 ଟଙ୍କା ଦେଲ, ସେଥିପାଇଁ କେମିତି ତୁମକୁ ଧନ୍ୟବାଦ ଦେମି ସେଇ କଥା ମୁଁ ଭାବୁଛି।
ବହୁତ ଖୁସି ନେଲେ। ହଉ ହଉ, ଯାଆନ୍ତୁ।
ହଉ, ଆସୁଛୁ ଆଉ ଆସିଲୁ ହେଲା।
ଆଜ୍ଞା
ଯାହା ଭଲ ଲାଗିଲା, ଚମ୍ପା ଭାରି ଖୁସି, ଭାଇ ବି ଭାରି ଖୁସି। ତମେ ଏଠୁ ଚାଲୁ, ହେଲା।
ଆଜ୍ଞା ଆଜ୍ଞା।
ହଁ।
ତ ଯାହା ହଉ, ଦୁଇ ଜଣ ଭାରି ଖୁସି। ଆଉ ଜଣେ ଅଜୟ ସାର୍ ବି ସିଏ ଆସିକି 10,000 ରୁପିଜ୍ ଦେଇ ଦେଇଛନ୍ତି। ଯାହା ହଉ, ଏତିକି ବହୁତ ହେଲାଣି। 15,000 ତାଙ୍କ ଘର ପାଇଁ ଏନଫ୍ ମୋ ମତରେ, ହେଲା। ଏମିତି ବହୁତ ଲୋକ ଅଛନ୍ତି, ଜଣେ ଖାଲି ଚମ୍ପାନାନୀ ନୁହନ୍ତି, ବହୁତ ଲୋକ ଅଛନ୍ତି। ଆପଣ ଯଦି ହେଲ୍ପ କରୁଛନ୍ତି ସମସ୍ତଙ୍କୁ କରନ୍ତୁ କିଛି କିଛି, ଜଣଙ୍କୁ ଖାଲି କୁଢ଼େଇ ଦେବା ବି କିଛି ଆବଶ୍ୟକ ନାହିଁ। ସମସ୍ତଙ୍କୁ କିଛି କିଛି କରନ୍ତୁ, ସମସ୍ତେ ମାନେ ବେନିଫିଟ୍ ପାଇପାରିବେ। ତ ଠିକ୍ ଅଛି, ଏଇଠି ବ୍ଲଗ୍ ଏଣ୍ଡ କରୁଛି। Thanks for watching.